24ରେ ଛୁଇଁବ ସ୍ଥଳଭାଗ।ଗୋପାଳପୁରରେ ମାଡ଼ ହେବ ବାତ୍ୟା। ଭଦ୍ରକ, ବାଲେଶ୍ୱରକୁ ବି ବିପଦ। ଦର୍ଶକ ବନ୍ଧୁ, ଏମିତି ଆକଳନ କରୁଛନ୍ତି କିଛି ମଡେଲ। ବାତ୍ୟାର ଭୟ ବଢୁଛି, ଦିନ ଗଡୁଛି, ଠିକ ଏତିକି ବେଳେ ନୂଆ ନୂଆ ତଥ୍ୟ ବି ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଏଠାରେ ଆମେ ଆପଣଙ୍କୁ ସ୍ପଷ୍ଟତାର ସହ କହି ରଖିବା ପାଇଁ ଚାହିଁବୁ, କୁଆଡ଼େ 24 ତାରିଖରେ ସ୍ଥଳଭାଗ ଛୁଇଁବ ବାତ୍ୟା ଦାନା। ଦୁଇଟି ମଡେଲ କହୁଛି ଗୋପାଳପୁରରେ ମାଡ଼ ହବ ସମ୍ଭାବ୍ୟ ବାତ୍ୟା ଦାନା। ପୁଣି ଆଉ ଦୁଇଟି ମଡେଲ କହୁଛି ଗୋପାଳପୁର ନୁହେଁ, ଭଦ୍ରକ, ବାଲେଶ୍ୱରକୁ ବିପଦ ଅଛି। ଆଉ କିଛି ମଡେଲ କହୁଛି ବାତ୍ୟା ଓଡ଼ିଶାରେ ନୁହଁ, ଓଡ଼ିଶାରେ ଘଷି ହୋଇ ପଶ୍ଚିମବଙ୍ଗ ଆଉ ବାଂଲାଦେଶ ପଳେଇବ। ଆଉ ଆଇଏମଡିର କହିବା କଥା, 22 ତାରିଖ ପରେ ଚିତ୍ର ସ୍ପଷ୍ଟ ହେବ, ବାତ୍ୟାର ରୂପ କିଭଳି ହେବ, ବାତ୍ୟା କେଉଁଠାରେ ସ୍ଥଳଭାଗ ଛୁଇଁବ, ବାତ୍ୟାର ପ୍ରଭାବ କ'ଣ ପଡ଼ିବ। ଯେହେତୁ ଆଇଏମଡି ଏପର୍ଯ୍ୟନ୍ତ ପୂର୍ବାନୁମାନ କରିନି, ସେ ପର୍ଯ୍ୟନ୍ତ ଲୋକେ ବିଶ୍ୱାସ କରୁଛନ୍ତି ଯେ ବାତ୍ୟା ଓଡ଼ିଶାରେ ପ୍ରଭାବ ନ ପକାଇପାରେ। ଦର୍ଶକ ବନ୍ଧୁ, ବାତ୍ୟା ସ୍ଥଳଭାଗ ଓଡ଼ିଶାରେ ଛୁଇଁ ନପାରେ, କିନ୍ତୁ ଛୁଁ ଅବା ନ ଛୁଁ, ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ନିହାତି ପଡ଼ିବ। ଦର୍ଶକ ବନ୍ଧୁ, ଆଣ୍ଡାମାନ ସାଗରରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ତାହା ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେଇ ସମୁଦ୍ର ଭିତରେ ପାଗ ପୁରା ଅନୁକୂଳ ଅଛି। ଲଘୁଚାପର ସ୍ଥଳଭାଗ ଯେତେ ନିକଟତର ହେବ, ସେତେ ଶକ୍ତିଶାଳୀ ଇଏ ହେବ। 24 ତାରିଖରେ ବାତ୍ୟା ସ୍ଥଳଭାଗ ଛୁଇଁବ ବୋଲି ବିଭିନ୍ନ ପାଣିପାଗ ମଡେଲ ଆକଳନ କଲେଣି। ଏପରିକି ପ୍ରାୟ ସବୁ ମଡେଲ ଆକଳନ କରୁଛନ୍ତି ଯେ ବାତ୍ୟା ଓଡ଼ିଶା ଉପକୂଳରେ ହିଁ ମାଡ଼ ହେବ। ଆଉ ଯଦି ଓଡ଼ିଶା ଉପକୂଳରେ ବାତ୍ୟା ମାଡ଼ ହୁଏ, ତେବେ ଓଡ଼ିଶା ପାଇଁ ଅକ୍ଟୋବର ପୁଣି ଅଶୁଭ ସାବ୍ୟସ୍ତ ହେବ। Bureau report, Odisha Bhaskar.
Style shoes, wear in style.